ବି ହାରାସମେଣ୍ଟ ଚାର୍ଜେସ୍ ଯାହା ବି ଲାଗିବ, କାହିଁକି ନା ମୁଁ ବହୁତ ହାରାସ୍ଡ ହେଇସାରିଲିଣି ୟାଙ୍କ ପାଇଁ।
ସେଲ୍ସ କରିଥିଲେ ଗାଡ଼ିଟା, ତାଙ୍କୁ ଥ୍ରେଟେନ୍ ଦେଇଛନ୍ତି, ତାଙ୍କୁ ଜୀବନରୁ ଡକ୍ଟର ଫ୍ୟାମିଲିକୁ ମାରିଦେବେ, ତାଙ୍କୁ ରାସ୍ତାରୁ ହଟେଇ ଦେବେ, ତାଙ୍କୁ ବମିଂ କରିଦେବେ। ତ ଏଇଭଳି
ଉତ୍କଳ ଅଟୋମୋବାଇଲରୁ ଗାଡ଼ି କିଣି ହନ୍ତସନ୍ତ ଡାକ୍ତର ଦମ୍ପତି, 32 ଲକ୍ଷ ପଡ଼ିଲା ପାଣିରେ। 5 ଦିନ ପରେ ପିପିଏଫ୍ କଲାବେଳେ ଜାଣିବାକୁ ପାଇଲେ ଗାଡ଼ିର ଡୋରଟିରେ କମ୍ପାନୀ କଲର ନାହିଁ। 32 ଲକ୍ଷ ଟଙ୍କା ଦେଇ କିଣିଥିଲେ ଗାଡ଼ି। କେକ୍ କାଟିଲେ, ଖୁସି ହୋଇ ଗାଡ଼ି ନେଇ ଘରକୁ ଗଲେ। ହେଲେ ସେ ଖୁସି 5 ଦିନ ବି ରହିଲାନି। 5 ଦିନ ପରେ ଜାଣିବାକୁ ପାଇଲେ ଯେ ନେଇଥିବା ଗାଡ଼ିର ଅନେକ ଜାଗାରେ ପୂର୍ବରୁ ସ୍କ୍ରାଚ୍ ହୋଇ ଡେଣ୍ଟିଂ ପେଣ୍ଟିଂ ହୋଇଛି। ଆଉ ତାପରେ ଯେତେବେଳେ ସୋରୁମରେ ଆସି ଅଭିଯୋଗ କଲେ, ସେଲ୍ସ ମ୍ୟାନେଜର କହିଥିଲେ ଯେ କାରର ଯେଉଁ ଡୋର ଡେଣ୍ଟିଂ ହୋଇଛି ତାହା ଆମେ ବଦଳାଇ ଦେବୁ। ହେଲେ ଅଭିଯୋଗକାରୀ ଡାକ୍ତର କହିଛନ୍ତି ଯେ ଏ ଡୋର ଗାଡ଼ିର ବଡି ସହ କନେକ୍ଟ ଥିବାରୁ ତାକୁ କାଟିକି ବାହାର କରି ପୁଣି ଲଗେଇଲେ ତାଙ୍କ ଗାଡ଼ି ଭବିଷ୍ୟତରେ ସେଇ ସ୍ଥାନରୁ କଳଙ୍କି ଲାଗି ଖରାପ ହେବ। ତେଣୁ ତାଙ୍କୁ ନୂଆ ଗାଡ଼ି ଦରକାର, କାରଣ ସେ ନୂଆ ଗାଡ଼ି ପାଇଁ ଟଙ୍କା ଦେଇଛନ୍ତି। ଆଜି ଏନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି ଡାକ୍ତର ଦମ୍ପତି। ସମାଧାନ ନହେଲେ ସେ କନଜ୍ୟୁମର କୋର୍ଟରେ 5 କୋଟି ଟଙ୍କାର କ୍ଷତିପୂରଣ କେସ୍ ଫାଇଲ୍ କରିବେ। ଏନେଇ ଆମେ ଉତ୍କଳ ଅଟୋମୋବାଇଲର ପ୍ରତିକ୍ରିୟା ମାଗିଥିଲେ ମଧ୍ୟ କେହି ପ୍ରତିକ୍ରିୟା ଦେଇନଥିଲେ। ହେଲେ ଗାଡ଼ି କମ୍ପାନୀର ମ୍ୟାନେଜର କହିଛନ୍ତି ଯେ ଅଭିଯୋଗ ବିଷୟରେ ସେ ଅବଗତ ଅଛନ୍ତି ଓ ଯଥାଶୀଘ୍ର ଉକ୍ତ ଡାକ୍ତରଙ୍କର ସମସ୍ତ ଅସୁବିଧାର ସମାଧାନ କରାଯିବ।
ସେ ମୋତେ ଡ୍ୟାମେଜ୍ ଗାଡ଼ି ଦେଇଛନ୍ତି ଆଉ ମୁଁ କହିଲି ତାଙ୍କୁ କି ମୁଁ ଏଇଟା ଆକ୍ସେପ୍ଟ କରିବିନି, ଆପଣ ମୋତେ ୟା ତ ଗୋଟେ ନୂଆ ଗାଡ଼ି ଦିଅନ୍ତୁ। ଏଇଟା ଯେତେବେଳେ ମୁଁ ନେଇଥିଲି ଆଉ ଯେତେବେଳେ ଜାଣିବା ପାଇଁ ପାଇଲି, ଏଇଟା ସେତେବେଳର ଇଏ ଥିଲା କି ମୋତେ ନୂଆ ଗାଡ଼ି ଦିଅନ୍ତୁ, ନହେଲେ ମୋ ଟଙ୍କା ରିଫଣ୍ଡ କରନ୍ତୁ। ଯେଉଁଟାକି ଆଜି ଡେଟ୍ରେ ଏବେ ମୋତେ ଆଉ ନୂଆ ଗାଡ଼ି ବି ତାଙ୍କଠୁ ଦରକାର ନାହିଁ, ମୋତେ ମୋ ଟଙ୍କା ରିଫଣ୍ଡ ଦରକାର ୱିଥ୍ ଯାହା ବି ହାରାସମେଣ୍ଟ ଚାର୍ଜେସ୍ ଯାହା ବି ଲାଗିବ, କାହିଁକି ନା ମୁଁ ବହୁତ ହାରାସ୍ଡ ହେଇସାରିଲିଣି ୟାଙ୍କ ପାଇଁ। କାହିଁକିନା ଏ ପୁରା ବାଁ ପଟଟା ଏଫେକ୍ଟେଡ଼ ହେଇଛି। ହଁ, ମୁଁ କହିଲି ଟୋଟାଲ୍ ବାଁ ପଟଟା ଏଫେକ୍ଟେଡ଼ ହେଇଛି। ସେଟା ଆମେ ଜାଣିବା ପାଇଁ ପାଇଲୁ 5 ତାରିଖ ଦିନ, ଯେତେବେଳେ ଆମେ ପାହାଳ ନେଇଥିଲୁ ତାର PPF coating କରିବା ପାଇଁ। ସେଠି ଆମକୁ ସେ କହିଥିଲେ କି ଆପଣଙ୍କର ଏ ଗାଡ଼ିରେ ଡେଣ୍ଟିଂ ପେଣ୍ଟିଂ ଜବ୍ କରାହେଇଛି ଆଉ କଲର୍ ଚିପ୍ସ ବହୁତ ଜାଗାରେ, ଯେମିତି ଏଇଠି ବି ଦେଖନ୍ତୁ, ଏଇଠି ଚିପ୍ ହେଇଛି। ଏଇ ଏତିକି ଟିକେ କଲର୍ ଚିପ୍ ପାଇଁ ଆପଣଙ୍କୁ ଗୋଟେ ବିରାଟ ବଡ଼ ଏରିଆ କଲର୍ କରିବା ପାଇଁ ହେବ। ତ ୟାର already it is the 98% automated ପ୍ରୋସେସ୍ରେ ଆପଣଙ୍କର ୱେଲ୍ଡିଂରୁ ନେଇକି ସେ ଯେଉଁ କ'ଣ ଲେଜର ବ୍ରେଜିଂ ଟେକ୍ନୋଲୋଜି ୟୁଜ୍ ହେଇଛି, ପିକ୍ସେଲ୍ ପେଣ୍ଟ ଟେକ୍ନୋଲୋଜି, ଏଗୁଡ଼ା ସବୁ ୟୁଜ୍ ହେଇଛି। ତ ସେଥିପାଇଁ ଏଇସବୁ ଯେଉଁ ୟୁଜ୍ ହେଇଛି ଟେକ୍ନୋଲୋଜି, ଏଇଟା ସେମାନେ କହୁଛନ୍ତି ଆପଣଙ୍କର ଯାହା ବି ଏଫେକ୍ଟେଡ଼ ପ୍ୟାନେଲ୍ସ ଅଛି, ଆମେ ସବୁ ରିମୁଭ୍ କରିଦେଇକିରି ନୂଆ ପ୍ୟାନେଲ୍ସ ଲଗେଇକି ଆପଣଙ୍କୁ ବ୍ରାଣ୍ଡ ନ୍ୟୁ କରିକି ଦେବୁ। ତ ମୁଁ କହିଲି, ବ୍ରାଣ୍ଡ ନ୍ୟୁ କାର୍କୁ ଆପଣ ନେଇକି କାଟାକୁଟି କରିକି ୱେଲ୍ଡିଂ କରିକି ମୋତେ ଧରେଇବେ, କହିବେ it is brand new? ମୁଁ କହିଲି, how is that possible? ମୁଁ କହିଲି, ମୋତେ ସେମିତି ନେବାର ନାହିଁ, ଆପଣ ରଖନ୍ତୁ, ଆପଣ କାହାକୁ ଦେଇପାରୁଛନ୍ତି ନା। ସାର୍ଙ୍କ ନାଁରେ ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇଯାଇଛି, ସେଟା କିଛି କରିହେବନି। ମୁଁ କହିଲି, ଆପଣ କରିଛନ୍ତି ରେଜିଷ୍ଟ୍ରେସନ୍? ମୁଁ କହିଲି, ଆମେ କହିନୁ ଆପଣଙ୍କ ଭଙ୍ଗା ଗାଡ଼ିରେ କି ଡ୍ୟାମେଜ୍ ଗାଡ଼ିର ରେଜିଷ୍ଟ୍ରେସନ୍ ଆମ ନାଁରେ। ମୁଁ କହିଲି, ଡିଲ୍ ଥିଲା, ମୁଁ ଆପଣଙ୍କୁ ନୂଆ ଗାଡ଼ିର ପେମେଣ୍ଟ ଦେଉଛି, ଆପଣ ମୋତେ ନୂଆ ଗାଡ଼ି ଧରେଇବେ। ଆପଣ ସ୍କ୍ରାଚେସ୍ ଟ୍ରାନଜିଟ୍ରେ ହେଉଛି, ସେଟା ମାଇନସ୍ ସ୍କ୍ରାଚେସ୍, ଯେଉଁଟା ପଲିସିଂରେ ପଳେଇବ ସେ ଜାଗାରେ କଷ୍ଟମର କମ୍ପ୍ଲେନ୍ କରିବନି। କିନ୍ତୁ ଯେଉଁଠି କଲର୍ ଚିପିଙ୍ଗସ୍ ହେଉଛି, ଯେଉଁଠି ଗାଡ଼ି ପିଟି ହେଇକି ଡେଣ୍ଟିଂ ପେଣ୍ଟିଂ ଜବ୍ ହେଇଛି, ଯେଉଁଠି ଆପଣଙ୍କର ଡୋର୍ର ଆଲାଇନମେଣ୍ଟର ଅସୁବିଧା ଅଛି, ଆଉ ଫର୍ଦର କ'ଣ ଯଦି ବି ଅସୁବିଧା ଥିବ ଆମେ ଜାଣିନୁ, କାହିଁକିନା ସେତିକି ଦୂର ଆସେସମେଣ୍ଟ କରାହେଇନି।
ଆରଟିଓ କେମିତି ରେଜିଷ୍ଟ୍ରେସନ କଲା ଏମିତି ପୁରୁଣା ଗାଡ଼ି?
ଏବେ ମୁଁ କହିପାରିବିନି, ସେଟା ତ ସେମାନେ ରେଜିଷ୍ଟ୍ରେସନ କରେଇଛନ୍ତି। ଆମେ ଖାଲି ଅନଲାଇନ୍ ବୁକିଂ କରିଥିଲୁ ନମ୍ବର ପାଇଁ।
ତାମାନେ ଏଇ ସୋରୁମ୍ ବାଲାଙ୍କର ସବୁ ଆରଟିଓ ସାଙ୍ଗରେ ପୁରା
ସେମାନେ କରାନ୍ତି, ଏଇଟା ତାଙ୍କ କାମ। କାହିଁକିନା ଯେତେ ପର୍ଯ୍ୟନ୍ତ ଆପଣଙ୍କ ଆରଟିଓର ରେଜିଷ୍ଟ୍ରେସନ ହେଇନି, ନମ୍ବର ପ୍ଲେଟ୍ ସେମାନେ ଲଗେଇକି ଆମକୁ ଦେବେ, ବିନା ନମ୍ବର ପ୍ଲେଟ୍ ଲଗେଇକି ଦେଇପାରିବେନି। ଆପ୍ରୁଭାଲ୍ ବାହାର କରିବା କାମ ତାଙ୍କର ଆଉ ଇନ୍ସୁରାନ୍ସ ବି କରିବା କାମ ତାଙ୍କର। ସେ ସବୁ ସେମାନେ କରେଇଛନ୍ତି ଡିଫେକ୍ଟିଭ ଗାଡ଼ିର ବ୍ରାଣ୍ଡ ନ୍ୟୁ ଲେଖିକି।
ତ ମ୍ୟାଡ଼ାମ୍, ଆପଣ ଯେତେବେଳେ ଜାଣିଲେ, ଆପଣ କାହାକୁ ଆସିକି ଅଟୋମୋବାଇଲ୍ସରେ ଜଣାଇଥିଲେ?
ମୁଁ ଆଗେ ତାଙ୍କ ସେଲ୍ସମ୍ୟାନ୍ ଅନ୍ନଦାକୁ କହିଥିଲି, କାହିଁକିନା ତାରି ସାଙ୍ଗରେ ଡିଲିଂ ଚାଲିଥିଲା। ତାପରେ ମୁଁ କଟକର ସେଲ୍ସମ୍ୟାନ୍କୁ କହିଥିଲି, କାହିଁକିନା ଆମକୁ ଯେଉଁ ମାସେ ହଇରାଣ କଲା ଏ ଲୋକ, ଆମେ କଟକରୁ ନେଇଛୁ ଡେଲିଭରି, କଟକରୁ ନେଇଛୁ। ଇଭି ଗାଡ଼ି ଖାଲି ଭୁବନେଶ୍ୱରରେ ମିଳେ, କିନ୍ତୁ ଆମେ କଟକରୁ ନେଇଛୁ ଡେଲିଭରି।
କାହିଁକି ନା ଏଠିକାର ସେଲ୍ସମ୍ୟାନ୍ ବହୁତ ହଇରାଣ କଲା ଆମକୁ। ଆଣ୍ଡ ମୋ ହଜବେଣ୍ଡ ଡକ୍ଟର, 9 to 7, ସିଏ ଅବିକା ଫ୍ରି ହେଇପାରିବେନି। ତ ଇଏ ଯେଉଁ ଭଳିଆ ହଇରାଣ କଲା ନା, ହରାସ କଲା, ଟଙ୍କା ନେଇଯାଇଛି, ଦଉନି ଗାଡ଼ି।
ଏମାନେ ଦେଖୁଛନ୍ତି ଯୋଉମାନେ ସାଧାରଣ ଲୋକ ବା ଯୋଉମାନେ କିଛି ସାଙ୍ଗରେ ଲାଗିବେନି,
ଯେଉଁମାନେ ଟାଇମ୍ ବାଉଣ୍ଡ, ସେମାନେ ଫ୍ରି ହେଇପାରୁନାହାନ୍ତି ତାଙ୍କୁ। ହଁ, ଆଉ ଏମାନଙ୍କର ଖାଲି କ'ଣ ନା ଆମେ ଖାଲି ମେଲ୍ସ ପଠେଇବୁ, ମେଲ୍ସ କିମ୍ବା ଫୋନ୍ କରିବୁ ଯେ ଆପଣ ରାଜି ହେଇଯାଆନ୍ତୁ ପ୍ୟାନେଲ୍ ଚେଞ୍ଜ କରିବା ପାଇଁ। ମୁଁ ରାଜି ହେଇପାରିବିନି, କାହିଁକିନା ଦ ମୋମେଣ୍ଟ ମୁଁ ରାଜି ହେବି, ସେମାନେ ମୋ ଏଇ ଗାଡ଼ିଟାକୁ ଆହୁରି ବର୍ବାଦ କରିକି ମୋତେ ଦେବେ। କାହିଁକିନା ସେ ଯେଉଁ କାଟିଦେବେନି, ସେମାନେ କାଟିବେ ମାନେ କ'ଣ, ତମେ ୱେଲ୍ଡିଂ କରିବ, ୱେଲ୍ଡିଂ କଲା ପରେ ସେଇଠୁ ଆପଣଙ୍କ ରଷ୍ଟିଂ ହେବା ଆରମ୍ଭ ହେବ। ଏବେ ମୁଁ ଏତିକି ଟଙ୍କା ଦେଇକି, and that too premier section, ଏଇଟା ଟପ୍ ଭେରିଏଣ୍ଟ, ଆ ଦେହରେ ଫେରେ ଏଇଟା କ୍ଲୋଜ୍ ଟୁ 33 ଲାକ୍ସ, କିନ୍ତୁ ଆମକୁ ସେ କ'ଣ କ'ଣ ସବୁ ଡିସକାଉଣ୍ଟ କରିକି ଦେଇଥିଲା, ଆକ୍ସେସରିଜ୍ ଇଏ କରିକି ଦେଇଥିଲେ ସେ 30, I think 32 lakhs କ'ଣ ଗୋଟେ 40 କେତେ ପଡ଼ିଥିଲା।
କିଣିଥିଲେ ମ୍ୟାଡ଼ାମ? ଆପଣ ଏଇଟା ନେଇଛନ୍ତି କୋଉଥିରେ?
ଅଡ୍। ନାଇଁ, ଲୋନ୍।
ନେଟ୍ କ୍ୟାସ୍ ଦେଇକି ନେଇଛନ୍ତି?
ନାଇଁ, ଲୋନ୍ କରିଛୁ ବି, ହଁ, ଲୋନ୍ ବି କରିଛୁ।
କରିଛନ୍ତି ମ୍ୟାଡ଼ାମ, ଯେତେବେଳେ ଗାଡ଼ିଟି ରେଜିଷ୍ଟ୍ରେସନ ହଉଛି?
ଆର ଅଲରେଡ଼ି ଗୋଟେ ଫର୍ଷ୍ଟ ପ୍ରିମିୟମ୍ କଟି ବି ସାରିଲାଣି ଲୋନ୍ରୁ। କାଲି in fact bank manager phone କରିଥିଲେ କି ମ୍ୟାଡ଼ାମ୍, ସେ RC copy ଆଉ ଇନ୍ସୁରାନ୍ସ ଦିଅନ୍ତୁ। ମୁଁ କହିଲି ଦେଇପାରିବିନି, କାହିଁକିନା ମୋତେ ତ ଗାଡ଼ି ରଖିବାର ହିଁ ନାହିଁ। କାହିଁକିନା ଏ ଗାଡ଼ି ମୋତେ ମୋର ନୂଆ ଗାଡ଼ି ନେବାର ଅଛି, ମୋତେ ଡ୍ୟାମେଜ୍ ଗାଡ଼ି ନେବାର ନାହିଁ। ତ ସେଥିପାଇଁ ସେମାନେ ଡ୍ୟାମେଜ୍ ଦେଖାଯାଉ, ମୁଁ ତ କୋର୍ଟକୁ ଯାଉଛି, ମୁଁ ତ କୋର୍ଟକୁ ଏନି ହାଉ ଯିବି।
ମ୍ୟାଡ଼ାମ, କ'ଣ କରିବେ?
ମୁଁ ଇଭେନ୍ ଯାଇଥିଲି, ସେମାନେ କହୁଛନ୍ତି ମାନେ ମୋ ହଜବେଣ୍ଡଙ୍କ ସିଗ୍ନେଚର୍ ସେମାନେ ଫର୍ଜ କରିଛନ୍ତି, ମୋତେ ଡେଣ୍ଟେଡ୍ ପେଣ୍ଟେଡ୍ ଗାଡ଼ି ଦେଇଛନ୍ତି। ତାପରେ ବି ପୁଲିସ କହୁଛନ୍ତି ନାଇଁ, ସେଟା FIR ହେଇପାରିବନି। ସେ କହିଲେ କେଜାଣି ଫ୍ରଡ଼୍ ଆଉ ଫର୍ଜରୀକୁ ସେ କହୁଛନ୍ତି FIR ହେଇପାରିବନି। ମେ ବି ଅଭଦ୍ର ଭାଷା କି କ'ଣକୁ ବୋଧେ FIR କହିବେ, I don't know. କାହିଁକି ନା ସେ ଯେତେବେଳେ କହିଲେ, ମୁଁ କହିଲି ସାର୍, ମୋ ହଜବେଣ୍ଡଙ୍କ ସିଗ୍ନେଚର୍ ସେମାନେ ଫର୍ଜ କରିଛନ୍ତି। ତ ସେ କହିଲେ ଯେ ଆମେ ଷ୍ଟେସନ ଡାଏରୀ କରିପାରିବୁ, ଆପଣ କନଜ୍ୟୁମର କୋର୍ଟକୁ ଯାଆନ୍ତୁ।
ପ୍ରୋବ୍ଲେମ୍ ତ ଗାଡ଼ି ଡ୍ୟାମେଜ୍ ଗାଡ଼ି ଆମକୁ ଧରେଇଲେ, ଡେଣ୍ଟିଂ ପେଣ୍ଟିଂ କରିଥିଲେ, ଡେଣ୍ଟିଂ ପେଣ୍ଟିଂ କରିକି ଆମକୁ ଗାଡ଼ି ଧରେଇଥିଲେ, ଯେଉଁଟାକି ଆମେ ଜାଣିପାରିଲୁନି। ଆଉ ତାକୁ ଗୋଟେ ପ୍ରଫେସନାଲ୍ ପାଖକୁ ନେବା ପରେ PPF ପାଇଁ ସେମାନେ ପଏଣ୍ଟ ଆଉଟ୍ କଲେ that ଏଇଟା ଡ୍ୟାମେଜ୍ ହେଇଛି ଆଉ ଏଇଟା ରିପେୟାର ହେଇଛି, ଡେଣ୍ଟିଂ ପେଣ୍ଟିଂ କରାହେଇଛି, ଆଉ ମଧ୍ୟ ସ୍ପ୍ରେ ଉଡ଼ିକି ବି ଅଲଗା ଜାଗାରେ ଗାଡ଼ିର ବାମପଟ ସାଇଡ଼୍ରେ ପଡ଼ିଛି ଆଜ୍ଞା। ଆଉ ତାପରେ ଆମେ ଅଭିଯୋଗ କରିଥିଲୁ କମ୍ପାନୀଙ୍କର ଯେଉଁ କଷ୍ଟମର କେୟାର ଡିଭିଜନ, ତାଙ୍କର ବିଭିନ୍ନ ଲୋକ ସବୁ ଆସିଲେ, ସେଲ୍ସ ମ୍ୟାନେଜର, କଷ୍ଟମର ମ୍ୟାନେଜର, ତାଙ୍କ GM ପର୍ଯ୍ୟନ୍ତ ବି। ସେମାନେ କହିବା କଥା ଏଇଟା ଆଜ୍ଞା ଡିଫେକ୍ଟିଭ ଗାଡ଼ି ନୁହଁ। ତାଙ୍କ ହିସାବରେ ଡିଫେକ୍ଟ ମାନେ ଟେକ୍ନିକାଲ ଡିଫେକ୍ଟ, ଯେଉଁଟା ଡ୍ୟାମେଜ୍ କରିକି ଡେଣ୍ଟିଂ ପେଣ୍ଟିଂ କରିକି ଦେଇଛନ୍ତି ସେଟା ଡିଫେକ୍ଟ ନୁହଁ, ତେଣୁ ଆପଣ ଆକ୍ସେପ୍ଟ କରନ୍ତୁ, ସେଟା ଚଳିବ, ଆପଣ ଆକ୍ସେପ୍ଟ କରନ୍ତୁ।
ରିପ୍ଲେସ୍ କରିବା ପାଇଁ ବି କହୁଛନ୍ତି ଆପଣଙ୍କୁ, ଡୋର୍ ରିପ୍ଲେସ୍?
ହଁ, ସେ ଯେଉଁ ରିପ୍ଲେସ୍ କରିବା କହୁଛନ୍ତି, ଦେଖନ୍ତୁ, ସିଏ ତାଙ୍କର ଇଏ ହେଉଛି ସେଟା ସେମାନେ କାଟିକି ୱେଲ୍ଡିଂ କରିକି ବାହାର କରିବେ, କାହିଁକିନା ତାର ଆଉ କିଛି ଉପାୟ ନାହିଁ। ସେଟା ନଟ୍ ବୋଲ୍ଟରେ ଧରା ହେଇନି କି ସ୍କ୍ରୁରେ ଧରା ହେଇନି ଯେ ସେମାନେ ଖୋଲିଦେବେ ଆଉ ରିପ୍ଲେସ୍ କରିଦେବେ।
ସହିତ କନେକ୍ଟେଡ୍?
ସେଟା ବଡି ସହିତ ପୁରା କନେକ୍ଟେଡ୍। ରିୟର ପ୍ୟାନେଲ୍ ଯେଉଁଟା ଡ୍ୟାମେଜ୍ ହେଇଛି, ସେଟା ସେମାନେ କାଟିକି ପୁରା ବାହାର କରିବେ, ତାକୁ ଆଉଥରେ ୱେଲ୍ଡିଂ କରିକି ଲଗେଇବେ, ଯେଉଁଟା which is not ଆକ୍ସେପ୍ଟେବଲ୍, କାହିଁକିନା ଫ୍ୟାକ୍ଟ୍ରିରେ ଆଙ୍କର ଯେଉଁ ଗାଡ଼ି ତିଆରି ହୁଏ ଏଇଟା ରୋବୋଟିକ୍ ୱେଲ୍ଡିଂ ହୁଏ, ବହୁତ ପ୍ରିସିସନ୍ ୱେଲ୍ଡିଂ ହୁଏ, ପ୍ରିସିସନ୍ କାମ। ମହିନ୍ଦ୍ରା ଖାସ୍ ଏ ଗାଡ଼ି ପାଇଁ, ଏ ଗାଡ଼ି ଆଉ BE6 ଗାଡ଼ି ପାଇଁ ତାଙ୍କର ଚକାନରେ ନୂଆ ପ୍ଲାଣ୍ଟ ମଧ୍ୟ ବସେଇଛି, state of the art plant ବସେଇଛି, and ତାଙ୍କର 98% କାମ ଅଟୋମେଟେଡ୍। ତେଣୁ ଏମାନେ ଯେଉଁ କହୁଛନ୍ତି ଆମେ ଏଇଠି କାଟିକି ବାହାର କରିଦେବୁ, ଲଗେଇଦେବୁ, କ'ଣ ମାନେ ତାପରେ କ'ଣ 2-3 ବର୍ଷ ପରେ ଆଜ୍ଞା?
ଷ୍ଟାର୍ଟ ହେବ? ସେଇଠୁ ରଷ୍ଟିଂ ଷ୍ଟାର୍ଟ ହେବ ଯୋଉଠୁ?
ହଁ, 2-3 ବର୍ଷ ପରେ ଡେଫିନେଟଲି, କାହିଁକିନା ଏଇଟା ସ୍ପଟ୍ ୱେଲ୍ଡିଂ କରିକି ସେମାନେ କରିବେ।
ତ ମହିନ୍ଦ୍ରାକୁ ତା ମାନେ ଏମାନେ ହଇରାଣରେ ପକାଉଛନ୍ତି?
ଆଜ୍ଞା, ମହିନ୍ଦ୍ରାକୁ ଏମାନେ ହିଁ ବଦନାମ କରୁଛନ୍ତି, ନିଜକୁ ବଦନାମ କରୁଛନ୍ତି, ମହିନ୍ଦ୍ରାକୁ ବି ବଦନାମ କରୁଛନ୍ତି, କାହିଁକିନା ମହିନ୍ଦ୍ରା ଏବେ ଇଣ୍ଟରନ୍ୟାସନାଲ ଗଲାଣି, ତା ଏତେ ଭଲ ପ୍ରଡକ୍ଟ, ଭଲ ଇଏ, କିନ୍ତୁ ଏମିତିଆ ଡିଲର ମାନେ ବଦନାମ କରୁଛନ୍ତି କମ୍ପାନୀକୁ, କଷ୍ଟମରକୁ ଡିଫେକ୍ଟିଭ ଗାଡ଼ି ଧରିକି। ଡେଫିନେଟଲି ମହିନ୍ଦ୍ରା ଏମିତିଆ ଷ୍ଟ୍ରିକ୍ଟ ଆକ୍ସନ୍ ନେବା କଥା, ଯେଉଁଠିକି କଷ୍ଟମର ଫୁଲ୍ ଆମାଉଣ୍ଟ ଦେଉଛି, ଫୁଲ୍ ଇଏ ଦେଉଛି, ତମେ କଷ୍ଟମରକୁ ଚିଟ୍ କେମିତି କରିବ?
ଜଣେଇ ନାହାନ୍ତି ବି ଆପଣଙ୍କୁ?
ଆମେ ବ୍ରାଣ୍ଡ ନ୍ୟୁ ଗାଡ଼ି ପାଇଁ ପଇସା ଦେଉଛୁ, ଆମେ ଡ୍ୟାମେଜ୍ ଆଜ୍ଞା, ଆମେ ଚାହୁଁଛୁ ଆଇଦର ନୂଆ ଗାଡ଼ି ଦିଅନ୍ତୁ, ନହେଲେ ରିଫଣ୍ଡ କରନ୍ତୁ ଏଣ୍ଟାୟାର ଟଙ୍କା ୱିଥ୍ ଡ୍ୟାମେଜେସ୍। ଆମର ଯେତିକି ଟାଇମ୍ ନଷ୍ଟ ହେଉଛି, ଯେତିକି ଆମେ ଦୌଡ଼ିଲୁଣି ଏ ପର୍ପସ୍ ପାଇଁ।
କେତେ ଦିନ ହେଲାଣି ଗାଡ଼ି କିଣିବାର?
ଗାଡ଼ି ଆମେ ନେଲୁ 4 ନଭେମ୍ବର ଡେଲିଭରି। ସେବେଠୁ ଖାଲି ମେଲ୍ ପଠେଇବା ଛଡ଼ା ଆଉ କଥାବାର୍ତ୍ତା ଛଡ଼ା ଆଉ କିଛି ସେମାନେ ଇଏ କରୁନାହାନ୍ତି। ଖାଲି କହୁଛନ୍ତି ଆମ ହାତରେ ନାହିଁ। ଆମେ କହିଲୁ ଯଦି ଯାହା ହାତରେ ଅଛି ତମେ ଇଏ କର, ଯିଏ ଆମକୁ ରିପ୍ଲେସ୍ କରିପାରିବ କି ଟଙ୍କା ଦେବ। ତ owner is not coming forward. ଏପର୍ଯ୍ୟନ୍ତ ଓନର୍ ଆଗକୁ ଆସିନାହାନ୍ତି କି ଆମ ସାଙ୍ଗରେ ଥରେ ବି ଡାଇଲଗ୍ ବାଜି କରିନାହାନ୍ତି ଯେ।
ତାଙ୍କ।
ଏମ୍ପ୍ଲୟି ମାନେ ହିଁ କଥା ହଉଛନ୍ତି।
ଏମ୍ପ୍ଲୟି ଟିଲ୍ GM। ଆଉ GMଙ୍କର କହିବା କଥା, ଏଇଟା ଡିଫେକ୍ଟିଭ ନୁହଁ। Defective is only refers to technical, body damage is not defective. ତାମାନେ ଏଇଟା କଷ୍ଟମର ହାଜ୍ ଟୁ ଆକ୍ସେପ୍ଟ। ଆପଣ ଅଲଦୋ ଫୁଲ୍ ପେମେଣ୍ଟ କରୁଛନ୍ତି, ଫୁଲ୍ ଟଙ୍କା ଦେଉଛନ୍ତି ଫର୍ ବ୍ରାଣ୍ଡ ନ୍ୟୁ ଗାଡ଼ି, ସେମାନେ ଏମିତିଆ ଗାଡ଼ି ଠେଲି ପାରିବେ customer. That is their attitude.
ଯେ ଆଜ୍ଞା ଦେଖନ୍ତୁ, ଡକ୍ଟର ହେଉଛନ୍ତି ଓଡ଼ିଶାର ଦ୍ୱିତୀୟ ଭଗବାନ। ମଞ୍ଚେଶ୍ୱରରେ ଥିବା ମହିନ୍ଦ୍ରା ସୋରୁମ୍ ଡକ୍ଟର ଫ୍ୟାମିଲି, ଓ ସରି, ଉତ୍କଳ ମହିନ୍ଦ୍ରା,
ସୋରୁମ୍ ନାଁ କ'ଣ ଭାଇ? ଉତ୍କଳ ଅଟୋମୋବାଇଲ।
ଉତ୍କଳ ଅଟୋମୋବାଇଲ ସୋରୁମ୍ ବର୍ତ୍ତମାନ କ'ଣ କରିଛି, ଡକ୍ଟରଙ୍କୁ 32,50,000 ଟଙ୍କାର ଗାଡ଼ି ବିକିଥିଲା। ସେ ଗାଡ଼ିଟି ଡେଣ୍ଟିଂ ପେଣ୍ଟିଂ କରି ଦେଇଛି, ଯେଉଁଟାକି ଡେଣ୍ଟିଂ ପେଣ୍ଟିଂଟା ଗୋଟେ ଡୁପ୍ଲିକେଟ୍। ତାଙ୍କ ସହିତ ତାଙ୍କର ମାନ ସମ୍ମାନ ହାନି କରିଛନ୍ତି, ତାଙ୍କୁ ଅସମ୍ମାନ କରିଛନ୍ତି, ଆଉ ତାଙ୍କୁ ବିଭିନ୍ନ ପ୍ରକାରର ଯିଏ ସେଲ୍ସ କରିଥିଲେ ଗାଡ଼ିଟା ତାଙ୍କୁ ଥ୍ରେଟେନ୍ ଦେଇଛନ୍ତି, ତାଙ୍କୁ ଜୀବନରୁ ଡକ୍ଟର ଫ୍ୟାମିଲିକୁ ମାରିଦେବେ, ତାଙ୍କୁ ରାସ୍ତାରୁ ହଟେଇ ଦେବେ, ତାଙ୍କୁ ବମିଂ କରିଦେବେ। ତ ଏଇଭଳି ଉତ୍କଳ ଅଟୋମୋବାଇଲର ଯିଏ ସେଲ୍ସମ୍ୟାନ୍, ଯିଏ ଗାଡ଼ିଟାକୁ ସେଲ୍ସ କରିଛନ୍ତି, ସେ ତାଙ୍କ ମୁହଁରେ କହିଛନ୍ତି ବୋଲି ମୋତେ ଯାହା ମୋର କ୍ଲାଏଣ୍ଟ କହିଲେ ମୁଁ ଆପଣମାନଙ୍କୁ ଜଣେଇବା କଥା।
କିଏ ଉତ୍କଳ ଅଟୋମୋବାଇଲ ଓନର କହୁଛନ୍ତି? ଆଚ୍ଛା, ସେଲ୍ସ ମ୍ୟାନେଜର।
ତେଣୁ ତାଙ୍କର ଡିଲର ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ଆଉ ନିଶ୍ଚିନ୍ତ ବର୍ତ୍ତମାନ ସେ ଗାଡ଼ିଟିକୁ, ଡ୍ୟାମେଜ୍ ଗାଡ଼ିଟିକୁ ଡକ୍ଟର ଫ୍ୟାମିଲିକୁ ଦେଇକି ଯେଉଁ ପ୍ରକାରର ଘଟଣା ଘଟେଇଛନ୍ତି, ତ ଆମେ ସମସ୍ତ 10 ଜଣ ଆଡ଼ଭୋକେଟ୍ ତ ଏହାର ନ୍ୟାୟ ପ୍ରଦାନ କରିବା ପାଇଁ ଡକ୍ଟରମାନଙ୍କ ସହିତ ଆମେ ଆଜି ମଞ୍ଚେଶ୍ୱର ଥାନାରେ କ୍ରିମିନାଲ କେସ୍ ଦେବା ପାଇଁ ଆସିଛୁ।
ମଞ୍ଚେଶ୍ୱର ଥାନା ଅଧିକାରୀ କ'ଣ କହିଲେ?
ନାଇଁ, ଆମେ ଭିତରକୁ ଏବେ ଯାଇକି ଏତଲା ଦେବୁ। ଯେହେତୁ ସୋରୁମ୍ ପାଖରୁ ଏବେ ଆସିଲୁ ଆପଣମାନଙ୍କ ଜରିଆରେ, ଏବେ ଏତଲା ଦେଇସାରିଲା ପରେ ଥାନା ଅଧିକାରୀ କ'ଣ କହିଲେ ଆମେ ଆପଣଙ୍କୁ ଜଣେଇବୁ।
ନା, ସୋରୁମ୍ ଅଧିକାରୀ ସେଟା ମାନୁଛନ୍ତି ତ ସେ ଗାଡ଼ି?
ସୋରୁମ୍ ଲୁଚିକି ବୁଲୁଛନ୍ତି, କହୁଛନ୍ତି ସେଲ୍ସମ୍ୟାନ୍କୁ ଯିଏ ଗାଡ଼ି ବିକିଥିଲା ଆମେ ତାଙ୍କୁ ଟର୍ମିନେଟ୍ କରିଦେଇଛୁ, କାମରୁ ବିଦା କରିଦେଇଛୁ। ଯେ ଆଜ୍ଞା, ପଇସା ତ ଆପଣଙ୍କ ପକେଟରେ ପଶିଗଲା, ଡିଲରଙ୍କ ପାଖକୁ ପଇସା ଚାଲିଗଲା, ତ ସୋରୁମ୍ର ଯିଏ ସେଲ୍ସମ୍ୟାନ୍ ତାକୁ ବାହାର କରିଦେଲେ କ'ଣ ଡକ୍ଟର ଫ୍ୟାମିଲି ନ୍ୟାୟ ପାଇବେ? ତେଣୁ ଏହା ଆମେ ଡିଫାମେସନ୍ ସୁଟ୍ କରିବୁ, ଆଉ ଆମେ କ୍ରିମିନାଲ୍ କେସ୍ ମଧ୍ୟ କରିବୁ, ଆଉ ଡିଲରଙ୍କ ନାଁରେ, ସେଲ୍ସମ୍ୟାନ୍ ନାଁରେ, ତା ମ୍ୟାନେଜର ନାଁରେ ତ କରିବୁ, ଆଉ ତା ସହିତ ହାଇକୋର୍ଟରେ ଡିଫାମେସନ୍ ମଧ୍ୟ ସୁଟ୍ କରିବୁ।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।